ଥାନା ଭିତରେ ଖଣ୍ଡ ଯୁଦ୍ଧ, ଉଡ଼ିଲା ଚେୟାର ଆଉ ଫୁଲ କୁଣ୍ଡ। ଥାନା ଭିତରେ ପଶି ଆଇଆଇସିଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ, ଭଙ୍ଗାରୁଜା। ଇନ୍‌ଫୋସିଟି ଥାନାରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଆଇଆଇସିଙ୍କ କଲର ଧରି ଟାଣି ନେଇଛନ୍ତି। ବେଶ କିଛି ସମୟ ଧରି ଥାନାରେ ଏମିତି ହାଇଡ୍ରାମା ଚାଲିଥିଲା। ଜଣେ ଠକେଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନେଇ ଅଳସୁଆ ଗାଁ ଲୋକେ ଥାନାରେ ପଶି ଏଭଳି କାଣ୍ଡ ଘଟାଇଛନ୍ତି। ଅଳସୁଆ ଅଞ୍ଚଳରେ ରହୁଥିବା ଅଜୟ ମହାନ୍ତି 42 ଜଣ ଲୋକଙ୍କୁ ସାହାଯ୍ୟ ଆଳରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଆଜି କାଲି କହି ଦିନ ପରେ ଦିନ ଗଡ଼େଇ ଚାଲିଥିଲେ। ଫେରାର ଠକକୁ ପିଛା କରି ଗାଁ ଲୋକେ ଥାନାର ଜିମା ଦେଇଥିଲେ। ଅଭିଯୁକ୍ତ ଅଜୟ ମହାନ୍ତି ଲୋକଙ୍କ ଟଙ୍କା ଫେରାଇବାକୁ ମନା କରିବାରୁ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସ୍ଥାନୀୟ ଗ୍ରାମବାସୀ କିନ୍ତୁ ଅଜୟଙ୍କୁ ଗିରଫ ନୁହେଁ ବରଂ ଟଙ୍କା ଦାବି କରିଥିଲେ। ଅଜୟ କୋର୍ଟ ଚାଲାଣ ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଥାନାରେ ପଶି ତୁମୁଳକାଣ୍ଡ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ଫୋର୍ସ, 3 ଥାନାର ଅଧିକାରୀ ଓ କର୍ମଚାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ ଇନ୍‌ଫୋସିଟି ଥାନାରେ।
ସେ ଥାନା ଯେହେତୁ ସେ ଆକ୍ସନ୍ ନେଲେ, ଆମେ ବି ଆକ୍ସନ୍ ନେଇପାରିବୁ, କାହିଁକିନା ସିଏ ବି ଆମକୁ 3 ମାସ ଆମକୁ ହଇରାଣ କରିଛନ୍ତି। ଆଇଏସି ଆଉ ସେ ଯେଉଁ ଯିଏ କେସ୍ ନେଇଛି ସାଗର, ସେ ଦୁଇ ଜଣ ମୁଁ ରେକର୍ଡ଼ିଂ ରଖିଛି। ମୋତେ କହିଲେ, ମୁଁ କହିଲି ଦେଖା କରିବି ଆଉ ସାର୍ ଦେଖା କରିବି ଆଉ କ'ଣ ହେବ କ'ଣ ନାହିଁ। ସେ ତ ଲେଖା ଲେଖି ଆମକୁ ଠିକ୍ ଲାଗୁନି, ଆମେ ଆଡ଼ଭୋକେଟ୍ ଡାକିକିରି ଲେଖା ଲେଖି ହେବ। ସିଏ ବି ଆମ ଯେହେତୁ 15 ବର୍ଷ ରହିଥିଲା, ଆମ ଗାଁକୁ ଆଣିକିରି ସେ କେମିତି ପଇସା ଦେବ ବୋଲି କହୁଛି, ବ୍ୟବସ୍ଥା କରିବୁ, ଏ କଥା ତ ହେଇଥିଲା। ତାହେଲେ ତମେ କାହିଁକି ତାକୁ ପଛପଟେ ତାକୁ ଡିଆଇକିରି ଗାଡ଼ି ଏପଟେ ନେଲ କ'ଣ ପାଇଁ, ସେଇଟା କହିଲନି।
महिलाओं को चाहिए था उनका पैसा वापस, जो ऑफ कोर्स कोई भी आदमी अपनी जमा पूंजी वापस पाना चाहेगा, तो वो इस मिसकंसेप्शन में थे कि उसको फॉरवर्ड क्यों कर दिया, वो पैसा वापस करेगा। इस वजह से अब वो मिसकंसेप्शन उनका दूर हो चुका है, कन्फ्यूजन दूर हो चुकी है and they are finally on the same page as us। महिलाएं ज़्यादा थीं और जो भी हुआ है वो अभी हम देख रहे हैं कि क्या हुआ है आज फाइनली, उसको भी पूरा ध्यान से इन्वेस्टिगेट करके देख के उस हिसाब से आगे एक्शन लिया जाएगा, जो भी हुआ है।